ଯେଉଁ ଖବର ପ୍ରସାରଣ କରାଯାଉଛି, ତାହା ଗତ ଅନେକ ବର୍ଷ ହେଲାଣି ସାମ୍ବାଦିକତାର ବିଶ୍ୱସନୀୟତା ଉପରେ ଏକ ପ୍ରଶ୍ନବାଚୀ ଠିଆ କରିଛି।
କିନ୍ତୁ କିଛି ଲୋକ ସେଇଟାକୁ ଟଲରେଟ୍ କରିପାରିଲେନି, ତାଙ୍କର ମାନେ ଇଏ ହେଇଯାଇଛି।
If you intentionally upload some fake information, sensational information, it is getting ମାନେ much more, the speed is much more than the genuine media news.
Gajapati ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷଠାରେ ଏକ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନାଗା ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଡିଭିଜନ ପାଢ଼ୀ, ଗରୁଡ଼ଧ୍ୱଜ ଚୌଧୁରୀ, ବସନ୍ତ ପଣ୍ଡା ମଞ୍ଚାସୀନ ଥିଲେ। ଚଳିତ ବର୍ଷର ଜାତୀୟ ପ୍ରେସ୍ ଦିବସର ପ୍ରସଙ୍ଗ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ରହିଥିଲା। ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଚିନ୍ତାର ବିଷୟ ପାଲଟିଛି। ଏନେଇ ଗଣମାଧ୍ୟମ ସଂସ୍ଥା ପ୍ରତିନିଧିମାନେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି ଏବଂ ଗଣମାଧ୍ୟମରେ ସମ୍ବେଦନଶୀଳ ସତ୍ୟତା ଖବର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟାପକ ତର୍ଜମା କରିଥିଲେ। ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରୁନଥିବା ଅଭିଯୋଗ କରିବା ସହ ନିଜ ନିଜର କ୍ଷୋଭ ପ୍ରକାଶ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ଓ ବିଭାଗୀୟ କର୍ମଚାରୀମାନେ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ମୁଦ୍ରଣ ଓ ବୈଦ୍ୟୁତିକ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଆମ ପ୍ରତିନିଧି ସୁନୀଲ କୁମାର ପଟ୍ଟନାୟକଙ୍କ ସହ ଓଙ୍କାର ନ୍ୟୁଜ୍ ଓଡ଼ିଆ।